3:45 ଦ୍ୱାର ଖୋଲା ହେଲା। ଦ୍ୱାର ଖୋଲା ହେଇ ଠାକୁରାଣୀଙ୍କର ମାର୍ଜନା କରି, ବେଶ କରି, ତାପରେ ଭୋଗରାଗ ଚାଲିଛି। ସାହିରୁ ସବୁ ଲୋକମାନେ ଆସୁଛନ୍ତି, ଭୋଗ ନେଇକି ତାଙ୍କର ଭୋଗରାଗ ହେଉଛି।
କ'ଣ ସବୁ ଭୋଗରାଗ ହୁଏ ଆଜି ମାଆଙ୍କ ପାଖରେ?
ଫଳମୂଳ ସବୁ, ନଡ଼ିଆ, କଦଳୀ, ଅଙ୍ଗୁର, ସେଉ, ଆମ୍ବ, ପଣସ, ଯିଏ ଯାହା ଆଣିଲା ସେ ଭୋଗ ହେଉଛି ଆଉ।
ଏଇଟା ସାବିତ୍ରୀ ବ୍ରତର ମୁଖ୍ୟ ଉଦ୍ଦେଶ୍ୟ। ଏ ଆମର ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ସାବିତ୍ରୀ ବ୍ରତ ପଡ଼େ। ତେଣୁ ଆଜିର ଯେଉଁ ସ୍ତ୍ରୀ ଲୋକମାନେ ଏଇ ପୂଜା କରନ୍ତି, ସତ୍ୟବାନ ସାବିତ୍ରୀ ଉଦ୍ଦେଶ୍ୟରେ ଏଇ ପୂଜା ମାନେ ଇଏ ହୁଏ। ଆଉ ବିଭିନ୍ନ ପ୍ରକାର ଆମ ଓଡ଼ିଆ ଘରରେ ଫଳମୂଳ ଆଉ ଉପାସ କରି ମାନେ ସ୍ତ୍ରୀ ଲୋକମାନେ ସବୁ ସକାଳୁ ଉଠି ମନ୍ଦିରରେ ମା ସାବିତ୍ରୀଙ୍କର ପୂଜା ଅର୍ଚ୍ଚନା କରନ୍ତି।
ମହାସତୀ ସାବିତ୍ରୀ ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ଯମରାଜଙ୍କ ପାଖରୁ ଜୀବନ ଫେରାଇ ଆଣିଥିଲେ। ସତୀ ନାରୀ ପାଖରେ ଯମରାଜ ବି ହାର ମାନିଥିଲେ। ସେହି ଦିନଠାରୁ ବିଧି ବିଧାନ ସହ ସଧବା ସ୍ତ୍ରୀମାନେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ସଧବା ନାରୀ ବିଭିନ୍ନ ବ୍ରତ ସହ ମୁଖ୍ୟ ବ୍ରତ ଭାବେ ସାବିତ୍ରୀ ବ୍ରତକୁ ନିଷ୍ଠାର ସହ ପାଳନ କରୁଛନ୍ତି। ଜ୍ୟେଷ୍ଠ ମାସ ଅମାବାସ୍ୟାରେ ସାବିତ୍ରୀ ବ୍ରତ ଓ ପୂଜାବିଧି ପାଳନ କରିବା ନିୟମ ରହିଛି। ସଧବା ନାରୀମାନେ ଉପବାସ ରହି ଏହି ପୂଜା କରିଥାନ୍ତି। ପୂଜାରେ ଧୁଆ ମୁଗ, ନଡ଼ିଆ, କଦଳୀ, ଆମ୍ବ, ପଣସ, ସପୁରୀ, ତାଳସଜ, ଖଜୁରୀକୋଳି, ଲିଚୁ, ସେଓ, ଡାଳିମ୍ବ, ଅଙ୍ଗୁର, ସେପଟା, ପିଜୁଳି, ଜାମ୍ବୁ ସହ ବିଭିନ୍ନ କୋଳି ପୂଜାରେ ବ୍ୟବହୃତ ହୋଇଥାଏ। ପୂଜାର ଆରାଧ୍ୟ ଦେବୀ ହେଉଛନ୍ତି ମା ସାବିତ୍ରୀ। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ସଧବା ନାରୀମାନେ ଏହି ବ୍ରତ ପାଳନ କରିଥାନ୍ତି। ସକାଳୁ ସଧବା ନାରୀମାନେ ଶୁଦ୍ଧପୂତ ଭାବେ ସ୍ନାନ କରି ନିଷ୍ଠାର ସହ ଭୋଗ ସାମଗ୍ରୀ ସଂଗ୍ରହ କରି କେତେକ ଘରେ ଓ ମନ୍ଦିର ସମେତ ବଟବୃକ୍ଷ ମୂଳେ ଭୋଗ ଥାଳି ରଖି ପୂଜାର୍ଚ୍ଚନା କରିଥାନ୍ତି। ଭୋଗ ଥାଳିରେ ଫଳମୂଳ ସହ ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା, କଜଳ ସହ ବିଭିନ୍ନ ସାମଗ୍ରୀ ଲାଗି କରାଯାଇଥାଏ। ଏହି ପୂଜା ଶାଢ଼ୀ ପିନ୍ଧି ସ୍ୱାମୀଙ୍କ ପାଦ ତଳେ ମୁଣ୍ଡିଆ ମାରି ଫଳ ଗ୍ରହଣ କରିଥାନ୍ତି। ଘରେ ଶିଳପୁଆ ରଖି ହଳଦୀରେ ମୁହଁ ସ୍ଥାପନା କରିବା ସହ କଉଡ଼ିରେ ଆଖି ଭାବେ ରଖି ପୂଜାର୍ଚ୍ଚନା କରିଥାନ୍ତି। ଏହି ବ୍ରତ ପାଳନ କଲେ ସ୍ୱାମୀଙ୍କ ଆୟୁଷ ବଢ଼ିବା ସହ ସନ୍ତାନମାନଙ୍କ ରୋଗ ମୁକ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ପୁରୀର ବିଭିନ୍ନ ସାହି ଗଳିକନ୍ଦିରେ ଏହି ପୂଜା ପାଳନ ସହ ଘରେ ଘରେ ହୁଳହୁଳି ଶବ୍ଦରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଶ୍ରୀମନ୍ଦିର ଭିତରେ ଥିବା ମା ସାବିତ୍ରୀ ମନ୍ଦିରରେ ଶହ ଶହ ସଧବା ମହିଳାମାନେ ପୂଜାର୍ଚ୍ଚନା କରିବା ସହ କାଳିଆ ଠାକୁରଙ୍କୁ ଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ସେହିପରି ପୁରୀରେ ଥିବା ଶିବ ମନ୍ଦିରରେ ପାର୍ବତୀଙ୍କ ନିକଟରେ ସଧବା ନାରୀମାନେ ଏହି ବ୍ରତ ପାଳନ କରିଥିବା ଦେଖିବାକୁ ମିଳିଥିଲା।
ମନ୍ଦିର ଦ୍ୱାରଟା 6ଟା ବେଳେ ଫିଟି ଯାଇଥିଲା। ତାପରେ ବର୍ତ୍ତମାନ ମଇଲମ ଅବକାଶ ସବୁ ଚାଲିଛି। ମାଆଙ୍କର ବର୍ତ୍ତମାନ ଏ ସାଧାରଣ ଲୋକଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ଚାଲିଛି। ତାପରେ ବର୍ତ୍ତମାନ ଏଇନେ ବର୍ତ୍ତମାନ ମାଆଙ୍କର ଭୋଗରାଗ ଚାଲିଛି ସବୁ। ତାପରେ ବର୍ତ୍ତମାନ ଏଇ ପୂଜାର ମହତ୍ଵ ହେଉଛି, ଏଇଠି ବର୍ତ୍ତମାନ ଯମ କବଳରୁ ସତ୍ୟବାନକୁ ସାବିତ୍ରୀ ଏଇଠି ରକ୍ଷା କରିଥିଲେ। ସେଥିପାଇଁ ସାବିତ୍ରୀ ମାଆଙ୍କ ପୂଜା ପ୍ରତ୍ୟେକ ଓଡ଼ିଆ ଘରେ ନାରୀମାନେ ଆଜି ଏଇ ବ୍ରତ ପାଳନ କରୁଛନ୍ତି।
ଶୌଚ କରି ଆଉ ଫଳମୂଳି, ନୂଆ ଲୁଗା ପିନ୍ଧି ଠାକୁରଙ୍କ ପାଖକୁ ଆସି ଫଳମୂଳି, ଲୁଗାପଟା ସବୁ ଯୋଗାଡ଼ କରିକି ଆଣି ସ୍ୱାମୀର ମଙ୍ଗଳ ପାଇଁ ପୂଜା କରିବୁ। ଆଉ
କଣ କଣ ସବୁ
ଭୋଗ ହୁଏ? କଦଳୀ, ନଡ଼ିଆ, ସପୁରୀ, ଆମ୍ବ, ପଣସ, ଲିଚୁ, କୋଳି, ଫଳମୂଳି ଭୋଗ ହୁଏ।
ଏଇ ଯୋଉ
ଆମ୍ବ, ପଣସ, କଦଳୀ, ତାପରେ ତାଳ ଆଉ ମୁଗ, ନଡ଼ିଆ, ସବୁଠୁ ସବୁ ଭୋଗରାଗ ଆଣିକି ଗୋଟା ଗୋଟା ଜିନିଷ ସବୁ ଆସି ପୂଜା ହୁଏ। ପୂଜା ହେଲା ପରେ ତାକୁ ସେଇଟା ପୂଜା କରିକିରି ନେଇକି ଘରକୁ ଯାଇ ସ୍ୱାମୀମାନଙ୍କ ପାଖକୁ ପୂଜା କରି, ସ୍ୱାମୀଙ୍କ ପୂଜା କରି ତାପରେ ତାକୁ ମୁଣ୍ଡିଆ ମାରି ତାଙ୍କଠୁ ଆଶୀର୍ବାଦ ନେଇ ତାପରେ ପ୍ରସାଦ ଗ୍ରହଣ କରନ୍ତି।
ଆମ୍ବ, ପଣସ, କଦଳୀ, ନଡ଼ିଆ, ସପୁରୀ, ଦୀପ, ଭୋଗ ଏସବୁ ଠାକୁରଙ୍କ ସାବିତ୍ରୀ ବ୍ରତ କରାଯାଏ।
ସବୁ ଦେଶୀ ଫଳ?
ହଁ।
ସବୁ ଦେଶୀ ଫଳ।
ହଁ, ଦେଶୀ ଫଳ ପୂଜା କରାଯାଏ। ପୂଜା ଦେଇକି ସ୍ୱାମୀଙ୍କ ନିରୀକ୍ଷଣ କରାଯାଏ ବର୍ଷକୁ ଥରେ ଅମାବାସ୍ୟା ତିଥିରେ।
ସାବିତ୍ରୀ ବ୍ରତ, ଆଜି ସାବିତ୍ରୀ ବ୍ରତ ସାବିତ୍ରୀ କରିଥିଲେ।
ତେଣୁ ଆମେମାନେ ସେଥିପାଇଁ ସ୍ୱାମୀଙ୍କ ସତ୍ୟବାନଙ୍କର, ସାବିତ୍ରୀ ସତ୍ୟବାନଙ୍କର ଦୀର୍ଘାୟୁ କାମନା କରିକି ତାଙ୍କୁ ପୁନର୍ଜୀବନ ଦେବା ପାଇଁ ସେ ପୂଜା କରିଥିଲେ। ବଣରେ ଥିଲେ, ତେଣୁ ଫଳମୂଳ ଖାଇଥିଲେ। ସେଥିପାଇଁ ଏଇ ପୂଜାରେ, ଏଇ ପର୍ବରେ ଅନ୍ନ ନିଷେଧ। ତେଣୁ କେବଳ ଫଳମୂଳ ଖାଇକି ଆମେମାନେ ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରିକି ଆମେ ଏଇ ପର୍ବଟି ପାଳନ କରୁଛୁ, ଏଇ ପୂଜା କରୁଛୁ।
ଫଳ ପୂଜା?
ଫଳ ଏ ଭିତରେ ମୁଗ, ତାପରେ ନଡ଼ିଆ, କଦଳୀ, ଆମ୍ବ, ସପୁରୀ, ପଣସ, ଅଙ୍ଗୁରୁ, ସେଓ, ଏଇସବୁ ଫଳ ପୂଜା କରି ଏଇ ଦିନଟା ସାରା ଆମେ ଖାଇକି ରହିକି ରହିଥାଉ, ଉପବାସ ରହିଥାଉ, ଆଉ କିଛି ଖାଇନଥାଉ।
ସକାଳୁ କାମ ସାରି, ସକାଳୁ ଦିଅଁ ପୂଜା କରି ଏଠିକି ଆସିଛୁ ସାବିତ୍ରୀ ପୂଜା କରିବା ପାଇଁ। ସାବିତ୍ରୀ ପୂଜା କରିକିରି ସ୍ୱାମୀଙ୍କର ମଙ୍ଗଳ ଜଣାଇ ଘରକୁ ଯିବୁ ଆଉ।
ଆଉ ଯୋଉ ଲୁଗା କାଚ ସିନ୍ଦୁର?
ଶଙ୍ଖା, ସିନ୍ଦୁର, ଆମ୍ବ, ପଣସ, କଦଳୀ, ନଡ଼ିଆ, ସେଉ, ଅଙ୍ଗୁରୁ, ମୁଗ ଆଉ ସାବିତ୍ରୀ ବ୍ରତ, ଏମିତି ସବୁ ପ୍ରକାର ଆଣିକିରି ପୂଜା କରୁଛୁ ଆଉ।
ପୂଜା କରିବା ପାଇଁ ଆସିଛୁ ଆଉ ନଡ଼ିଆ, ସପୁରୀ, ବାକି ଲିଚୁ, ସବୁ ପ୍ରକାର ଫଳ ମିଶେଇକି ଆମେ ପୂଜା କରିବା ପାଇଁ ଆସିଛୁ, ଯେଉଁଟାକି ସ୍ୱାମୀମାନେ ଦୀର୍ଘାୟୁ ହେବା ପାଇଁକା ପୂଜା ପାଳନ କରାଯାଏ। ତ ସକାଳେ ଆମେ ଆସିଛୁ ପୂଜା କରିବା ପାଇଁ। ଆମର ପ୍ରଥମ
ସାବିତ୍ରୀ ବ୍ରତଟା ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପାଳନ କରାଯାଏ। ଝିଅ ବୋହୂମାନେ ସକାଳୁ ଉଠି ଗାଧୁଆ ପାଧୁଆ ସାରି ଶିଳରେ ହଳଦୀ ଲିପି ସାବିତ୍ରୀ ମାଆଙ୍କୁ ସ୍ଥାପନ କରାଯାଏ। ଏଥିରେ ଦୁଇ ପ୍ରକାର ଶାଢ଼ୀ ପୂଜା କରାଯାଏ। ଗୋଟେ ମାଆଙ୍କୁ ଲଗେଇକିରି ନିଜେ ପିନ୍ଧନ୍ତି, ଆଉ ଗୋଟେ ମାଆଙ୍କ ପାଖରେ ପୂଜା କରାଯାଏ। ଆଉ ଚୁଡ଼ି, ଶଙ୍ଖା, ସିନ୍ଦୁର, 21 ପ୍ରକାର ଫଳ ଏଇ ପୂଜାରେ ଲାଗିଥାଏ। ସ୍ୱାମୀମାନଙ୍କର ମଙ୍ଗଳ ନିମନ୍ତେ ଏଇ ପୂଜାକୁ କରାଯାଇଥାଏ।
ଏଇଟା ବଟବୃକ୍ଷ। ତ୍ରିଦେବଙ୍କ ପାଖରେ 21 ପ୍ରକାର ଫଳ ଫୁଲ ଦେଇକି ତାଙ୍କର ପୂଜା ଅର୍ଚ୍ଚନା। ଆଉ ସ୍ତ୍ରୀ ଲୋକ, ଅଧେ ସ୍ତ୍ରୀ ଲୋକମାନେ ଏଙ୍କର ସକାଳୁ ଉଠି ତାଙ୍କ ପୂଜା ଉପାସନାରେ ନିମିତ୍ତ ହୁଅନ୍ତି। ଆଉ ତାପରେ ଯାଇକି ତାଙ୍କର ଯାଇକି ଗୋଟେ ଲୁଗା ଠାକୁରାଣୀକି ଦିଅନ୍ତି, ଆଉ ଗୋଟେ ଯାଇକି ମାନେ ତ୍ରିଦେବ ବଟବୃକ୍ଷ ଗୋଟେ, ଆଉ ଗୋଟେ ଯାଇକି ଲଗେଇକି ସ୍ତ୍ରୀ ଲୋକମାନେ ଯେଉଁମାନେ ପୂଜା କରୁଥିବେ ସେମାନେ ପିନ୍ଧିବେ।
ଆଉ ଏଇ ଯୋଉ ଫଳ, ଯୋଉ ଦିଏଟି ଫଳ ଆଉ
ଆମ୍ବ, ପଣସ, ସପୁରୀ, କଦଳୀ, ସେପଟା, ଜାମୁକୋଳି, ଷ୍ଟ୍ରବେରୀ, ମୁଗ ଆଉ ଜାମୁକୋଳି, ତାଳ, ଲିଚୁ, ସବୁ ପ୍ରକାର ପୂଜା, 21 ପ୍ରକାର ଫଳ ପୂଜା ହୁଏ।
ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିକୁ ସାବିତ୍ରୀ ଅମାବାସ୍ୟା ବୋଲି କୁହାଯାଇଥାଏ। ଏହି ଦିନ ମହାସତୀ ସାବିତ୍ରୀ ନିଜର ପତିବ୍ରତା ଧର୍ମ ବଳରେ ନିଜର ପତିଙ୍କର ପୁନର୍ଜୀବନ ଲାଭ କରିଥିଲେ। ସେଥିପାଇଁ ଏହି ତିଥିକୁ ସାବିତ୍ରୀ ଅମାବାସ୍ୟା ବୋଲି କୁହାଯାଇଥାଏ। ମଦ୍ରଦେଶର ରାଜା ଅଶ୍ୱପତି, ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲା। ସେ ଚିନ୍ତା କରୁଥିଲେ, କିଭଳି ଭାବରେ ମୋର ଗୋଟିଏ ପୁତ୍ର କି କନ୍ୟାଟିଏ ହୁଅନ୍ତା କି। ସେଥିପାଇଁ ସେ ଦେବୀ ସାବିତ୍ରୀଙ୍କୁ ମନେ ମନେ ସ୍ମରଣ କରୁଥିଲେ, ପୂଜାର୍ଚ୍ଚନା କରୁଥିଲେ, ଧ୍ୟାନ କରୁଥିଲେ, ତାଙ୍କରି ପାଖରେ ସନ୍ତାନ କାମନା କରୁଥିଲେ। ସତକୁ ସତ ମା ସାବିତ୍ରୀଙ୍କର କୃପା ହେଲା ଏବଂ ତାଙ୍କର ପତ୍ନୀଙ୍କ ଗର୍ଭରୁ ଗୋଟିଏ କନ୍ୟା ସନ୍ତାନ ଜନ୍ମ ହେଲା। ତାର ନାମ ଥିଲା ସାବିତ୍ରୀ। ସେ ସାବିତ୍ରୀ ଧୀରେ ଧୀରେ ବଡ଼ ହେଲେ ଏବଂ ବଡ଼ ହେଲା ପରେ ନିଜର ପତି ନିଜେ ଚୟନ କରିଥିଲେ। ସେ ଶଲ୍ୟ ଦେଶର ରାଜା ଦ୍ୟୁମତ୍ସେନଙ୍କ ପୁତ୍ର ସତ୍ୟବାନଙ୍କୁ ନିଜର ପତି ରୂପରେ ବରଣ କରିଦେଇଥିଲେ। ସେ ଯେତେବେଳେ ନିଜର ମନର କଥା ନିଜର ପିତାଙ୍କ ଆଗରେ ବ୍ୟକ୍ତ କରୁଥିଲେ, ସେହି ସମୟରେ ଦେବର୍ଷି ନାରଦ ସେଠାରେ ଉପସ୍ଥିତ ଥିଲେ ଏବଂ ସେ କହିଲେ, ସାବିତ୍ରୀ ଯେଉଁ ପତିଙ୍କୁ ବରଣ କରିଛି ତାଙ୍କର ବୟସ ମାତ୍ର ଗୋଟିଏ ବର୍ଷ। ଗୋଟିଏ ବର୍ଷ ପରେ ସେ ପରଲୋକ ଗମନ କରିବେ। ଏହା ଶୁଣି ମଧ୍ୟ ସାବିତ୍ରୀ ସାମାନ୍ୟତମ ବିଚଳିତ ହେଲେ ନାହିଁ। ସେ ଚିନ୍ତା କରିଥିଲେ, ପତିବ୍ରତା ଧର୍ମ ଏଭଳି ଏକ ଧର୍ମ, ଯେଉଁ ଧର୍ମକୁ ଆଚରଣ କଲେ ଯମରାଜ ମଧ୍ୟ ମଥାନତ କରନ୍ତି। ସେଥିପାଇଁ ସେ ଅପେକ୍ଷା କରିଥିଲେ। ଯେତେବେଳେ ବର୍ଷ ପୂରିଲା, ସେତେବେଳେ ସେ ସ୍ୱାମୀଙ୍କ ସହିତ ଜଙ୍ଗଲକୁ ଯାଇଥିଲେ ଏବଂ ଯେତେବେଳେ ତାଙ୍କର ଶେଷ ସମୟ ଆସିଲା, ସେ ସ୍ୱାମୀଙ୍କୁ ନିଜ କୋଳରେ ରଖି ଯେତେବେଳେ ଥିଲେ, ସେହି ସମୟରେ ତାଙ୍କ ପିଣ୍ଡରୁ ପ୍ରାଣକୁ ନେବା ପାଇଁ ଯମରାଜ ଆସିଲେ ଏବଂ ଯମରାଜ ଦେଖିଲେ ଯେ ବର୍ତ୍ତମାନ ଇଏ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ସେଥିପାଇଁ ସେ ଅନେକ ଚିନ୍ତା କଲେ ଏବଂ ତାଙ୍କୁ ବର ପ୍ରଦାନ କରିବାକୁ କହିଲେ। ସେ ଅନେକ ବର ମାଗିଲେ। ସେହି ବର ମାଗିବା ସହିତ ନିଜର ପତିଙ୍କର ଜୀବନ ମଧ୍ୟ ସେ ବର ରୂପରେ ମାଗି ନେଇଥିଲେ, ଯାହାଫଳରେ ଯମରାଜ ତାଙ୍କର ସ୍ୱାମୀକୁ ପୁନର୍ଜନ୍ମ ପ୍ରଦାନ କରିଥିଲେ। ତେଣୁ ପୁନର୍ଜୀବନ ଲାଭ କରିଥିଲେ ସାବିତ୍ରୀ।
ସାବିତ୍ରୀ। ତେଣୁ ପତିବ୍ରତା ଧର୍ମ ବଳରେ ସାବିତ୍ରୀ ଯେଭଳି ଭାବରେ ନିଜର ସ୍ୱାମୀଙ୍କର ପୁନର୍ଜୀବନ ଲାଭ କରିଥିଲେ, ସେହି ସ୍ମୃତିରେ ପ୍ରତିବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ଏହି ସାବିତ୍ରୀ ଅମାବାସ୍ୟା ପାଳିତ ହେଉଛି। କାରଣ ଏହି ଦିନ ଏହି ଅଲୌକିକ ଘଟଣା ଘଟିଥିଲା। ଏହି ଦିନ ସଧବା ନାରୀମାନେ ନିଜର ପତିଙ୍କର ଦୀର୍ଘ ଜୀବନ କାମନା କରି ସାବିତ୍ରୀ ବ୍ରତ ପାଳନ କରନ୍ତି। ଗୋଟିଏ ଶିଳପୁଆକୁ ପଞ୍ଚାମୃତରେ ସ୍ନାନ କରାଇ ସେଥିରେ ହଳଦୀ ଲେପନ କରି ସେଥିରେ ଗୋଟିଏ ନାରୀର ମୂର୍ତ୍ତି ଅଙ୍କନ କରି ତାଙ୍କୁ ନୂଆ ଲୁଗା ପିନ୍ଧେଇ ତାଙ୍କୁ ଦିବ୍ୟ ସ୍ଥାନରେ ବସାନ୍ତି। ପ୍ରାତଃ କାଳରୁ ସ୍ନାନ ଶୌଚ ଇତ୍ୟାଦି ସାରି ନୂଆ ଶାଢ଼ୀ ପିନ୍ଧି ସେହି ଦେବୀଙ୍କୁ ସାବିତ୍ରୀ ଦେବୀ ଭାବରେ ପରିକଳ୍ପନା କରି ତାଙ୍କରି ପାଖରେ ପୂଜାର୍ଚ୍ଚନା କରନ୍ତି। ଏବଂ ଏହି ସମୟରେ ଯେଉଁ ଋତୁକାଳୀନ ଯେଉଁ ଫଳ, ପଣସ, ଆମ୍ବ ଏବଂ ତାଳସଜ, ତା ଲିଚୁ, ଅଙ୍ଗୁର, ବେଦନା, ସେଓ, ନାସପାତି ଇତ୍ୟାଦି ଯେଉଁ ଫଳ ସବୁ ରହିଛି, ସେ ଫଳକୁ ପୂଜା ଦ୍ରବ୍ୟ ଭାବରେ ବାଢ଼ି ଦେଇଥାନ୍ତି ଏବଂ ତାହାକୁ ସେହି ସାବିତ୍ରୀଙ୍କୁ ଅର୍ପଣ କରିଥାନ୍ତି ଏବଂ ହୁଳହୁଳି ଦେଇ ବନ୍ଦାପନା କରନ୍ତି। ଏବଂ ମା ସାବିତ୍ରୀଙ୍କ ପାଖରେ ସତ୍ୟବାନ ଯେଭଳି ଭାବରେ ତାଙ୍କର ସାବିତ୍ରୀ ସତ୍ୟବାନଙ୍କୁ ପାଇଥିଲେ, ସେଭଳି ଭାବରେ ସେ ନିଜର ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ତାଙ୍କରି ପାଖରେ ପ୍ରାର୍ଥନା କରିଥାନ୍ତି ଏବଂ ମୁଗ, ନଡ଼ିଆ ଇତ୍ୟାଦି ସେଦିନ ଭୋଜନ କରିଥାନ୍ତି, ଉପବାସ ରହିଥାନ୍ତି ଏବଂ ମା ସାବିତ୍ରୀଙ୍କୁ ଆରାଧନା କରି, ଯମରାଜଙ୍କୁ ଆରାଧନା କରି ନିଜର ପତିଙ୍କର ଦୀର୍ଘ ଜୀବନ କାମନା କରିଥାନ୍ତି। ଏହିଭଳି ଭାବରେ ଘରେ ଘରେ ଏହି ସାବିତ୍ରୀ ଅମାବାସ୍ୟା ପର୍ବଟି ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଥାଏ। ଏହି ଦିନ ମଧ୍ୟ ଶ୍ରୀମନ୍ଦିରରେ ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଆଲଟ ଲାଗି ସରି ଯେତେବେଳେ ଭୋଗ ସରେ, ସେତେବେଳେ ମଦନମୋହନ ଶ୍ରୀମନ୍ଦିରର ରତ୍ନ ସିଂହାସନକୁ ଯାଆନ୍ତି। ଆଜ୍ଞାମାଳ ପାଇ ଶ୍ରୀଦେବୀଙ୍କ ସହିତ ହାତରେ ବିଜେ କରି ଆସି ଯେଉଁ ମୁକ୍ତିମଣ୍ଡପ ରହିଛି, ମୁକ୍ତିମଣ୍ଡପ ତଳେ ଥିବା ପାଲିଙ୍କିରେ ବସି ଜଳକ୍ରୀଡ଼ା ମଣ୍ଡପକୁ ଯାଆନ୍ତି। ସେଠାରେ ଯେଉଁ ଜଳକ୍ରୀଡ଼ା କୁଣ୍ଡ ରହିଛି, ସେ ସୁବାସିତ କୁଣ୍ଡରେ ସେମାନେ ସ୍ନାନ କରନ୍ତି ଏବଂ ତାଙ୍କ ନିକଟରେ ବନ୍ଦାପନା ହୋଇଥାନ୍ତି। ଏହିଭଳି ଭାବରେ ଘରେ ଘରେ ଏହି ସାବିତ୍ରୀ ଅମାବାସ୍ୟା ପର୍ବଟି ପାରମ୍ପରିକ ରୀତିରେ ଅନୁଷ୍ଠିତ ହୋଇଥାଏ। ଏହି ଦିନ ମଧ୍ୟ ଶ୍ରୀମନ୍ଦିରରେ ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଆଲଟ ଲାଗି ସରି ଯେତେବେଳେ ଭୋଗ ସରେ, ସେତେବେଳେ ମଦନମୋହନ ଶ୍ରୀମନ୍ଦିରର ରତ୍ନ ସିଂହାସନକୁ ଯାଆନ୍ତି। ଆଜ୍ଞାମାଳ ପାଇ ଶ୍ରୀଦେବୀଙ୍କ ସହିତ ହାତରେ ବିଜେ କରି ଆସି ଯେଉଁ ମୁକ୍ତିମଣ୍ଡପ ରହିଛି, ମୁକ୍ତିମଣ୍ଡପ ତଳେ ଥିବା ପାଲିଙ୍କିରେ ବସି ଜଳକ୍ରୀଡ଼ା ମଣ୍ଡପକୁ ଯାଆନ୍ତି। ସେଠାରେ ଯେଉଁ ଜଳକ୍ରୀଡ଼ା କୁଣ୍ଡ ରହିଛି, ସେ ସୁବାସିତ କୁଣ୍ଡରେ ସେମାନେ ସ୍ନାନ କରନ୍ତି ଏବଂ ତାଙ୍କ ନିକଟରେ ବନ୍ଦାପନା ହୁଏ ଏବଂ ଶୀତଳ ଭୋଗ ଅନୁଷ୍ଠିତ ହୁଏ। ଏ ସମସ୍ତ ନୀତିକାନ୍ତି ବଢ଼ାଇ ସେ ପୁନର୍ବାର ପ୍ରତ୍ୟାବର୍ତ୍ତନ କରନ୍ତି। ମଦନମୋହନ ଦକ୍ଷିଣ ଘରକୁ ଯାଆନ୍ତି ଏବଂ ଶ୍ରୀଦେବୀ ରତ୍ନ ସିଂହାସନକୁ ବିଜେ କରନ୍ତି। ଏହିଭଳି ଭାବରେ ଜ୍ୟେଷ୍ଠ ମାସ ଅମାବାସ୍ୟା ବା ସାବିତ୍ରୀ ଅମାବାସ୍ୟା ଦିନ ଶ୍ରୀମନ୍ଦିରରେ ଏହିଭଳି ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହୋଇଥାଏ। ଏବଂ ଯେଉଁ ମନ୍ଦିରଟି ରହିଛି, ଯେଉଁ ଭୁବନେଶ୍ୱରୀ ମନ୍ଦିର, ସେଠାରେ ମଧ୍ୟ ସାବିତ୍ରୀ ଦେବୀ ବିରାଜମାନ କରିଛନ୍ତି। ତେଣୁ ସେହି ସାବିତ୍ରୀ ଦେବୀଙ୍କ ନିକଟରେ ବହୁ ସଧବା ନାରୀ ନୂଆ ଲୁଗା ପିନ୍ଧି ହାତରେ ଭୋଗ ଥାଳି ଧରି ସେହି ସ୍ଥାନରେ ପହଞ୍ଚନ୍ତି ଏବଂ ଦେବୀ ସାବିତ୍ରୀଙ୍କୁ ମଧ୍ୟ ଆରାଧନା କରିଥାନ୍ତି। ଏହିଭଳି ଭାବରେ ଶ୍ରୀମନ୍ଦିରରେ ସଧବା ନାରୀମାନେ ମା ସାବିତ୍ରୀଙ୍କର ବ୍ରତ ପାଳନ କରିଥାନ୍ତି।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।